କେନ୍ଦ୍ରାପଡା ବଡ଼ପଡା ଯୁବତୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଏବେ ଏହି ଦିଗରେ ଚାଲିଛି ତଦନ୍ତ। ଏସପି କହିଲେ, ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ସେପଟେ ଯୁବତୀଙ୍କ ମୃତ୍ୟୁକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ବିଜେପି କହିଲା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। କେନ୍ଦ୍ରାପଡ଼ା ଯୁବତୀ ଜଳିଯିବା ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ପୋଲିସ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। ବଡ଼ ପ୍ରଶ୍ନ, କେମିତି ମଲେ ବଡ଼ପଡ଼ା ପୀଡ଼ିତା? ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା? ପୀଡ଼ିତାଙ୍କ ହାତ ବନ୍ଧା ହୋଇଥିବା କଥାରେ କେତେ ରହିଛି ସତ୍ୟତା? ଯୁବତୀ ଜଣଙ୍କର ହତ୍ୟା ହୋଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ତଦନ୍ତ କରାଯାଉଛି। କେନ୍ଦ୍ରାପଡ଼ା ଏସପି କହିଛନ୍ତି, ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ତଦନ୍ତରେ ଟ୍ରାନ୍ସପାରେନ୍ସି ପାଇଁ ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯିବ। ଅନ୍ୟପଟେ ଅଭିଯୋଗ ଆସିଥିବା ଏଏସ୍ଆଇ ଶୈଳେନ୍ଦ୍ର ପଲାଇ ପୋଲିସ ମୁଖ୍ୟାଳୟରେ ରହିବେ।
ତାଙ୍କର ଦାବିରେ ତିନିଟା ପଏଣ୍ଟ କହୁଛନ୍ତି। ଗୋଟେ ହେଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ପୋଲିସର ଯେଉଁ ଆଇଆଇସି ଉପରେ ଯେଉଁ ଆକ୍ଷେପ ଅଛି ତା ଉପରେ ଆକ୍ସନ୍ ନିଆଯାଉ ଏବଂ ସରକାରଙ୍କୁ କିଛି ଅନୁଦାନ ଦିଆଯାଉ। ଏଟାକୁ ଆମେ ସରକାରଙ୍କ ପାଖକୁ ପ୍ରେରଣ କରିବାକୁ ଯାଉଛୁ।
ଏ ମୁଁ ସୋସାଇଟି ଏବେ ପ୍ରାଇମା ଫେସାଇ ଲାଗୁଛି। ପିଏମ୍ ହେଲା ପରେ ଆମେ ଜାଣିପାରିବୁ। ପଲ୍ଲଇ କେ ଅଗେନ୍ଷ୍ଟ ଯେଉଁ ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।
ଅନ୍ୟପଟେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ବିଜେପି ସରକାରଙ୍କ ଅବହେଳା ପାଇଁ ରାଜ୍ୟରେ ତିନି ତିନିଟି ଝିଅ ଜୀବନ ହାରିଲେଣି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏହି ଘଟଣାରେ ପୋଲିସର ଅବହେଳା ଜଣାପଡ଼ିଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ।
ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୋଲିସ କାହିଁ ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ଡିଜି ଓଡ଼ିଶା ପୋଲିସ ଏବଂ ଖୋଦ୍ ହୋମ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ କରିବେ କି? ଏବଂ ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଇ ୟାକୁ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି।
ଓଡ଼ିଶା ପୋଲିସ ବା କେନ୍ଦ୍ରାପଡ଼ା ପୋଲିସ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସ୍ୱୀକାର କରିଛି ଡିଲିରେସନ୍ ଅଫ୍ ଡ୍ୟୁଟି, ସମ୍ପୃକ୍ତ ଆଇଆଇସିଙ୍କର କର୍ତ୍ତବ୍ୟ ଅବହେଳା କରିଛନ୍ତି। କଂଗ୍ରେସର ଦାବି, ଏ କ୍ଷେତ୍ରରେ ମଧ୍ୟ ସରକାର ତୁରନ୍ତ ତାକୁ କାର୍ଯ୍ୟରେ ନିଲମ୍ବିତ କରନ୍ତୁ ଏବଂ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ମାମଲା ରୁଜୁ କରନ୍ତୁ।
ଆଜି ଘଟଣା ଘଟି ସାରିଲା ପରେ ଆଜି ଯେଉଁ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ କଥାକୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। କାରଣ ଉଭୟ ରାଜନୈତିକ ଦଳର ଚରିତ୍ର ଆମେ ଦେଖି ସାରିଛୁ। ଜଣଙ୍କର ବରିଷ୍ଠ ନେତା କର୍ପୋରେଟର ଯେତେବେଳେ ଦୁଷ୍କର୍ମ କରିକି ଜେଲ୍ ଗଲେ, ଆଉ ଯେତେବେଳେ ଛାତ୍ର କଂଗ୍ରେସର ସଭାପତି ଦୁଷ୍କର୍ମ କରିକିରି ଜେଲ୍ ଗଲେ, ସେତେବେଳେ କ'ଣ ପାଇଁ ଏମାନେ ତୁଣ୍ଡି ବାନ୍ଧିକିରି ମୁହଁରେ ବସିଥିଲେ?
ଆମେ ଚାହୁଁଛୁ ଯିଏ ବି ଦୋଷୀ ହେଇଥାନ୍ତୁ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସ ମଧ୍ୟ ସେ ପାଇଁ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଆଇଆଇସି ଆସିଥିଲେ, ପରିବାର ଲୋକଙ୍କର ମତାମତ ନେଉଥିଲେ ଏବଂ ଆଜି ଆମେ ଏଇଠୁ ଗଲା ପରେ ଏସ୍ପିଙ୍କୁ ଭେଟିବୁ ଏବଂ ତାଙ୍କ ପାଖରେ ମଧ୍ୟ ଦାବି ଜଣାଇବୁ।
ଆସନ୍ତା 10 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ପାଇଁ ନାରୀ ନ୍ୟାୟ ପଦଯାତ୍ରା କରିବ କଂଗ୍ରେସ। ଅଗଷ୍ଟ 14ରେ ବାଲେଶ୍ୱର ଏଫ୍ଏମ୍ କଲେଜରୁ ନ୍ୟାୟ ପଦଯାତ୍ରା କରିବ କଂଗ୍ରେସ। ବଡ଼ ପ୍ରଶ୍ନ, ବିରୋଧୀଙ୍କ ଏହି ପଦଯାତ୍ରା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନା ରାଜନୀତି ପାଇଁ? କେନ୍ଦ୍ରାପଡ଼ାରୁ ସୁଧାଂଶୁ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।